ଏପଟେ ବିରୋଧୀ ମେଣ୍ଟର ବୈଠକ ନେଇ ପ୍ରତିକ୍ରିୟା ରଖିଲା ବିଜେପି। ବିଭିନ୍ନ ସମୟରେ ବିଜେପି ବିରୋଧରେ ଆଦର୍ଶଗତ ପାର୍ଥକ୍ୟ ଥିବା ଦଳଗୁଡ଼ିକ ଏକଜୁଟ ହୋଇଛନ୍ତି, ହେଲେ ସେ ସବୁ ବିଫଳ ହୋଇଛି।
କନଫ୍ୟୁଜ କରନ୍ତୁ। ଯୋଉଟା ବିଜେପିର ଭୂମିକା, ଏଠି ଦୁଇଟି ଦଳ ଓଡ଼ିଶାରେ ଅଛି, ବିଜେଡି ବିଜେପି, ସିଧାସଳଖ ଲଢ଼େଇ ହେବ, ସିଧାସଳଖ ଲଢ଼େଇ ହେବ।
ବିଜେପି ଚାହୁଁଛି ବିରୋଧୀ ଏକଜୁଟ ହୁଅନ୍ତୁ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ଲୋକଙ୍କୁ ବିଜେପି ନେତୃତ୍ୱରେ ଏନଡିଏ ସରକାର ପୁଣି ତୃତୀୟ ବାର ସରକାର କରିବେ। ପାର୍ଲାମେଣ୍ଟ ଅଛି, ବିଭିନ୍ନ ଚର୍ଚ୍ଚା ଆଲୋଚନା ବିଭିନ୍ନ ପ୍ରସଙ୍ଗକୁ ନେଇକି ଏନଡିଏ ବୈଠକ ହେଉଛି ଏବଂ ଆଜି ବିଜେପି ବିରୁଦ୍ଧରେ ବିଭିନ୍ନ ଆଦର୍ଶଗତ ପାର୍ଥକ୍ୟ ଥିବା ଦଳମାନେ ଏକଜୁଟ ହେଇଛନ୍ତି। ଆମେ ଚାହିଁବୁ, ସ୍ୱାଗତ କରୁଛୁ, ସେ ବିରୋଧୀ ଦଳ ଏକଜୁଟ ହୁଅନ୍ତୁ। ବିରୋଧୀ ଦଳ ମାନ୍ୟତା ପାଇନାହାନ୍ତି 10 ବର୍ଷ ହେଲା କଂଗ୍ରେସ। ମିନିମମ୍ ବିରୋଧୀ ଦଳ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳରେ ପହଞ୍ଚୁ। ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମୁଖ୍ୟମନ୍ତ୍ରୀ କେହି ନାହାନ୍ତି। ମୁଖ୍ୟମନ୍ତ୍ରୀ 4.5 କୋଟି ଲୋକ ଯାହାକୁ ମୁଖ୍ୟମନ୍ତ୍ରୀ କରିଥିଲେ, ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଯିଏ ନିର୍ବାହ କରୁନାହାନ୍ତି, ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଯିଏ ନିର୍ବାହ ନ କରିବ, ତାକୁ ମୁଖ୍ୟମନ୍ତ୍ରୀ ଭାବରେ ଲୋକମାନେ ଅସ୍ୱୀକାର କରିସାରିଛନ୍ତି। ଆଗାମୀ ନିର୍ବାଚନରେ ଲୋକ ନିର୍ଣ୍ଣାୟକ ଭୂମିକା ନେବେ। ଆଗାମୀ ନିର୍ବାଚନ ବିଜେଡି ଓଡ଼ିଶାରେ ବିଜେଡି ମୁକ୍ତ ସରକାର ଆମେ କରିବୁ। 2024 ମସିହାରେ ବିଜେଡି ମୁକ୍ତ ସରକାର ଓଡ଼ିଶାରେ ଗଠନ ହେବ ଏବଂ ବିଜେପି ଏକାକୀ ସରକାର କରିବ।